ନମସ୍କାର, ଆଜି ମୁଁ ଆପଣଙ୍କ ପାଇଁ ମ୍ୟାରେଜ୍ ପାର୍ଟି ଆଉ ଭୋଜିରେ ସର୍ଭ କରାଯାଉଥିବା ଆମ୍ବ ସଢ଼ା ଖଟାର ରେସିପି ନେଇକି ଆସିଛି। ଆଉ ଏଇ ଆମ୍ବ ସଢ଼ା ଖଟାର ଟେଷ୍ଟ ପୁରାପୁରି ମ୍ୟାରେଜ୍ ପାର୍ଟିରେ ସର୍ଭ କରାଯାଉଥିବା ଆମ୍ବ ସଢ଼ା ଖଟା ପରି ହିଁ 100% ଲାଗିଥାଏ। ଆଉ ଏଇ ରେସିପି ବନେଇବା ପ୍ରୋସେସ୍ ବହୁତ ସହଜ। ଆପଣ ଥରେ ବନେଇଲେ ବାରମ୍ବାର ୟାକୁ ବନେଇବେ। ଆଉ ଆପଣ ଏଇ ଖଟାକୁ ବନେଇକି ଫ୍ରିଜରେ ଷ୍ଟୋର୍ କରିକି ମ୍ୟାକ୍ସିମମ୍ 15 ଦିନ ପର୍ଯ୍ୟନ୍ତ ଖାଇପାରିବେ। ୟାର ଟେଷ୍ଟ ଟୋଟାଲି ଚେଞ୍ଜ ହେଇନଥାଏ। ଆଉ ଏଇ ରେସିପି ପାଇଁ ମୋତେ ବହୁତ ଗୁଡ଼ାଏ ରିକ୍ୱେଷ୍ଟ ଆସିଥିଲା, ତ ଆପଣ ସମସ୍ତଙ୍କ ରିକ୍ୱେଷ୍ଟ ପାଇଁ ମୁଁ ଆଜି ଏଇ ଆମ୍ବ ସଢ଼ା ଖଟା ବନେଇବାକୁ ଯାଉଛି। ଆଶା କରୁଛି ଆପଣଙ୍କୁ ରେସିପିଟା ବହୁତ ପସନ୍ଦ ଆସିବ। ତ ଏବେ ଚାଲନ୍ତୁ, ସମୟ ୱେଷ୍ଟ ନ କରିକି ଆମ୍ବ ସଢ଼ା ଖଟା ବନେଇବା ଷ୍ଟାର୍ଟ କରିବା। ଆମ୍ବ ସଢ଼ା ଖଟା ବନେଇବା ପାଇଁ ମୁଁ ଏଠି ଆମ୍ବ ସଢ଼ା ନେଇଛି। ଆଉ ଏଇ ଆମ୍ବ ସଢ଼ା ଆପଣଙ୍କୁ ଯେକୌଣସି ଗ୍ରୋସରୀ ସପ୍ରୁ ଆରାମସେ ମିଳିଯିବ। ଆଉ ମୁଁ ଏଠି 2 ପିସ୍ ଆମ୍ବ ସଢ଼ା ନେଇଛି। ଏଥିରୁ ବହୁତ କ୍ୱାଣ୍ଟିଟିର ଖଟା ରେଡ଼ି ହେଇଯିବ। ଆପଣ ମ୍ୟାକ୍ସିମମ୍ 10ରୁ 15 ଜଣ ଲୋକଙ୍କୁ ଏଇ ଖଟା ସର୍ଭ କରିପାରିବେ। ତ ପ୍ରଥମେ ୟାର ଏଇ ଯେଉଁ ଉପରେ ର୍ୟାପ୍ ହେଇକି ରହିଥାଏ, ୟାକୁ ବାହାର କରି ନେବା। ତାପରେ ୟାକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ଏବେ ଏଇ ଆମ୍ବ ସଢ଼ାକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେବା, ଯାହାଦ୍ୱାରା କୁକ୍ ହେବାରେ ଇଜି ହେବ, ଜଲ୍ଦି କୁକ୍ ହେଇଯିବ। ଯଦି ଆପଣ ବେଶୀ କ୍ୱାଣ୍ଟିଟିରେ ଆମ୍ବ ସଢ଼ା ଖଟା ବନାଉଥିବେ, ତେବେ ଆପଣଙ୍କୁ ୟାକୁ କାଟିବାକୁ ଦରକାର ପଡ଼ିବନି। ଆପଣ ସେମିତି ବି ୟାକୁ କୁକ୍ କରିପାରିବେ, ଇଜିଲି ସେଟା ମେଲ୍ଟ ହେଇଯିବ। ଯେହେତୁ ମୁଁ କମ୍ କ୍ୱାଣ୍ଟିଟିରେ ବନାଉଛି, ତ ସେଥିପାଇଁ ୟାକୁ ଛୋଟ ଛୋଟ ଖଣ୍ଡ କରିଦେଉଛି, ଯାହାଦ୍ୱାରା ଜଲ୍ଦି କୁକ୍ ହେଇଯିବ। ଆମ୍ବ ସଢ଼ା ଖଟା ବନେଇବା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରିକି ଏଥିରେ ଗୋଟେ ଆଲୁମିନିୟମର ଡେକ୍ଚି ରଖିଛି। ଆଉ ଏଥିରେ ଆମ୍ବ ସଢ଼ା ସବୁକୁ ଆଡ଼୍ କରିଦେବା। ଆଉ ଏଇ ଖଟାକୁ ସବୁବେଳେ ଏମିତି ମୋଟା ପାତ୍ରରେ ହିଁ ବନେଇବେ। ଏମିତି ଆଲୁମିନିୟମ ଡେକ୍ଚି ନହେଲେ ନନଷ୍ଟିକ୍ ପ୍ୟାନ୍ରେ ବନେଇବେ। କେବେ ବି ୟାକୁ ଷ୍ଟିଲ୍ ଜାଗାରେ ବନେଇବେନି, ତଳକୁ ଲାଗିକି ୟାର ଟେଷ୍ଟ ଖରାପ ହେଇଯିବ। ତାପରେ ଏଥିରେ ଅଧ ଗ୍ଲାସ୍ ପାଣି ଆଡ଼୍ କରିବା। ଏବେ ଏଥିରେ ଦେଢ଼ ଛୋଟ ଚାମଚ ଅଦା ରସୁଣର ପେଷ୍ଟ ପକାଇବେ। ତାପରେ ଏଥିରେ 2 ଚାମଚ ଚିନି ଆଡ଼୍ କରିବେ। ଯେହେତୁ ଆମ୍ବ ସଢ଼ା ବହୁତ ମିଠା ଥାଏ, ତ ସେଥିପାଇଁ ଏଥିରେ ପୁରା କମ୍ ଚିନି ଆଡ଼୍ ହେଇଥାଏ। ତ 2 ଚାମଚ ଚିନି ଆଡ଼୍ କରିବେ। ତାପରେ ଏଥିରେ ଆଡ଼୍ କରିବେ ଅଧ ଚାମଚରୁ ବି ପୁରା କମ୍ ଲୁଣ। ଏବେ ଏଥିରେ 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରିବେ। ତାପରେ ଏଥିରେ ଆଡ଼୍ କରିବେ 2 pinch orange red food colour। Food colour ପକାଇବା ପୁରାପୁରି ଅପସନାଲ୍ ଅଛି, ବଟ୍ ଏ ଦେଖିବାକୁ ପୁରା ଭୋଜି ବା ମ୍ୟାରେଜ୍ ପାର୍ଟିରେ ସର୍ଭ କରାଯାଉଥିବା ଆମ୍ବ ସଢ଼ା ଖଟା ପରି ଲାଗିବ, ତ ସେଥିପାଇଁ ମୁଁ ଏଠି orange red food colour add କରିଛି। ତ ଏବେ ୟାକୁ ମିକ୍ସ କରିନେବେ। ତାପରେ ଆମ୍ବ ସଢ଼ାକୁ ପୁରାପୁରି ସିଝିବା ପର୍ଯ୍ୟନ୍ତ, ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ୟାକୁ କୁକ୍ କରିବା। ତ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ ମିଡ଼ିୟମ୍ କରିକି ୟାକୁ କଭର୍ କରିକି କୁକ୍ କରିବା। ଆଉ ପ୍ରତି 2-3 ମିନିଟ୍ରେ ଥରେ ୟାର କଭର୍ ଖୋଲିକି ୟାକୁ ଏମିତି ମିକ୍ସ କରୁଥିବେ, ନହେଲେ ତଳକୁ ଲାଗିଯିବ। ଯେହେତୁ ଏଇଟା ମିଠା ଅଛି, ତ ତଳକୁ ଲାଗିଯିବ। ଲାଗିଗଲେ ୟାର ଟେଷ୍ଟ ଖରାପ ହେଇକି ପିତା ହେଇଯିବ। ତ ସେଥିପାଇଁ 2-3 ମିନିଟ୍ରେ ୟାକୁ ଏମିତି ମିକ୍ସ କରୁଥିବେ। ଆଉ ଆମ୍ବ ସଢ଼ାକୁ ପୁରାପୁରି ସିଝିବା ପାଇଁ ମ୍ୟାକ୍ସିମମ୍ 10 ମିନିଟ୍ ଲାଗିଯିବ। ଆଉ ମଝିରେ ମଝିରେ ଏହାର କଭର୍ ଖୋଲିକି ୟାକୁ ମିକ୍ସ କରୁଥିବେ ଆଉ ଏମିତି ଚାମଚ ହେଲ୍ପରେ ୟାକୁ ଟିକେ ମ୍ୟାସ୍ କରୁଥିବେ। ସଫ୍ଟ ହେଇଗଲେ ଏ ପୁରାପୁରି ମେଲ୍ଟ ହେଇଯିବ। ପାଖାପାଖି ୟାକୁ କଭର୍ କରିକି କୁକ୍ କରିବାକୁ 10 ମିନିଟ୍ ହେଇଗଲାଣି। ଏଠି ଆପଣ ଦେଖିପାରୁଥିବେ, ଆମ୍ବ ସଢ଼ା ପୁରା ମେଲ୍ଟ ହେଇଗଲାଣି। ଆଉ ଟିକେ ଟିକେ ଯେଉଁ ଖଣ୍ଡ ଅଛି, ତାକୁ ଏମିତି ଟିକେ ମ୍ୟାସ୍ କରିଦେଲେ ପୁରାପୁରି ମେଲ୍ଟ ହେଇଯିବ। ଏଠି ଦେଖନ୍ତୁ, ଆମ୍ବ ସଢ଼ା ପୁରା ମେଲ୍ଟ ହେଇଗଲାଣି ଆଉ ଇଏ ପୁରା ଥିକ୍ ଅଛି। ତ ଏବେ ୟାର କନସିଷ୍ଟେନ୍ସିକୁ ପତଳା କରିବା ପାଇଁ ଏଥିରେ ପାଣି ଆଡ଼୍ କରିବା। ଏବେ ଏଥିରେ ପାଖାପାଖି 2 ଗ୍ଲାସ୍ ପାଣି ଆଡ଼୍ କରିବା। ତ ପ୍ରଥମେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିକି ୟାକୁ ମିକ୍ସ କରିନେବେ। ତାପରେ ପୁଣି ଆଉ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା। ଏଇ ଖଟା ଥଣ୍ଡା ହେଇସାରିଲା ପରେ ଟିକେ ଥିକ୍ ହେଇଥାଏ, ତ ସେଥିପାଇଁ ୟାର କନସିଷ୍ଟେନ୍ସି ଦେଖିକି ଏଥିରେ ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିବେ। ଟିକେ ପତଳା ରଖିଲେ କୁକ୍ ହେଇସାରିଲା ପରେ ତାପରେ ୟାର କନସିଷ୍ଟେନ୍ସି ଥିକ୍ ହେବ। ତ ଯଦି ଆପଣ ୟାକୁ ପୁରା ଥିକ୍ କରିଦେବେ, ପୁରାପୁରି ଶୁଖିଲା ହେଇଯିବ ଥଣ୍ଡା ହେଇସାରିଲା ପରେ। ତ ସେଥିପାଇଁ ମୁଁ ୟାର କନସିଷ୍ଟେନ୍ସିକୁ ଏତିକି ପତଳା ରଖିଛି। ଏବେ ଏଇ ଖଟାକୁ ଟିକେ ବଏଲ୍ କରିନେବା। ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ୟାକୁ କୁକ୍ କରିବା। ତ ଏଠି ଗୋଟେ ବଏଲ୍ ଆସିଗଲାଣି ଆଉ ୟାର କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ, ଏତିକି ପତଳା ଅଛି। ଥଣ୍ଡା ହେଇସାରିଲା ପରେ ଆଉ ଟିକେ ଠିକ୍ ହେବ। ତ ଏବେ ୟାକୁ ସାଇଡ଼୍ କରିଦେବା। ତାପରେ ଏଥିରେ ଛୁଙ୍କ ଲଗେଇବା। ଖଟାରେ ଛୁଙ୍କ ଲଗାଇବା ପାଇଁ ପ୍ରଥମେ ତଡ଼କା ପ୍ୟାନ୍ରେ ଗୋଟେ ଚାମଚ ରିଫାଇଣ୍ଡ ତେଲ ଆଡ଼୍ କରିବେ। ତେଲ ହାଲକା ଗରମ ହେଇସାରିଲା ପରେ ଏଥିରେ ଅଧ ଛୋଟ ଚାମଚ ପଞ୍ଚ ଫୁଟଣ ପକାଇବେ। ଆଉ ପଞ୍ଚ ଫୁଟଣକୁ କିଛି ସେକେଣ୍ଡ ପାଇଁ ଟିକେ ଏମିତି ଫ୍ରାଏ କରିକି ଫୁଟେଇ ନେବେ। ତ ଏଠି ହେଇଗଲା। ଏବେ ଡାଇରେକ୍ଟ ୟାକୁ ନେଇକି ଖଟାରେ ମିକ୍ସ କରିନେବେ। ବାସ୍, ହେଇଗଲା ୟାର ଛୁଙ୍କ। ୟାକୁ ମିକ୍ସ କରିନେବେ ଛୁଙ୍କକୁ ଖଟା ସହିତ। ତ ଫାଇନାଲି ଏଠି ଆମର ଇଜିଲି, କେତେ ଇଜି ୱେରେ ଆମ୍ବ ସଢ଼ାର ଖଟା ବନିକି ରେଡ଼ି ହେଇଗଲା। ଆଉ ୟାର କନସିଷ୍ଟେନ୍ସି ଏତିକି ଅଛି, ଆପଣ ଦେଖିପାରୁଥିବେ। ଥଣ୍ଡା ହେଇସାରିଲା ପରେ ଆଉ ଟିକେ ଥିକ୍ ହେବ, ତ ସେଥିପାଇଁ ୟାର କନସିଷ୍ଟେନ୍ସିକୁ ପୁରାପୁରି ଏଇଭଳିଆ ରଖିବେ। ୟାଠୁ ବେଶୀ ଥିକ୍ କରିବେନି କି ବେଶୀ ବି ପତଳା କରିବେନି। ତ ଫାଇନାଲି ଏଠି ଆମର ଟେଷ୍ଟି ଆମ୍ବ ସଢ଼ାର ଖଟା ବନିକି ରେଡ଼ି ହେଇଗଲା। ଏବେ ଟିକେ ଥଣ୍ଡା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଯେ ଏହାର କନସିଷ୍ଟେନ୍ସି କେମିତି ହେଇଛି। ଫାଇନାଲି ଏଠି ଆମର ଥଣ୍ଡା ହେଇସାରିଲା ପରେ ଖଟାର କନସିଷ୍ଟେନ୍ସି ଦେଖିପାରୁଥିବେ, ଏତିକି ଥିକ୍ ଅଛି। ଏଇଟା ପୁରା ୟାର ପରଫେକ୍ଟ କନସିଷ୍ଟେନ୍ସି ଅଛି ଏଇ ଖଟାର। ୟାଠୁ ବେଶୀ ପତଳା କି ୟାଠୁ ବେଶୀ ଥିକ୍ କରିବେନି। ଆଉ ଆପଣ ତ ଦେଖିଲେ ଆମ୍ବ ସଢ଼ା ଖଟା ବନେଇବା କେତେ ଇଜି ଅଛି। ଆଉ ୟାକୁ ଆପଣ ଯେକୌଣସି ଭେଜ୍ ପଲଉ ସାଙ୍ଗରେ ନହେଲେ ବିରିୟାନୀ ସାଙ୍ଗରେ ସର୍ଭ କରିପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଉ ବନେଇବା ଦେଖିଲେ କେତେ ଇଜି ପ୍ରୋସେସ୍ ଅଛି। ତ ଆପଣ ବି ମୋ ପ୍ରୋସେସ୍ରେ ମ୍ୟାରେଜ୍ ପାର୍ଟି ବା ଭୋଜି ପରି ଆମ୍ବ ସଢ଼ା ଖଟା ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଧନ୍ୟବାଦ।